ଗୋଟେ ଗାଁରେ ଗୋଟେ ପିଲା, ସେ ବାହାରେ ସୁରାଟରେ ଯାଇ ଚାକିରି କରୁଥିଲା। ସେ 4 ବର୍ଷ ପରେ ଗାଁକୁ ଫେରିଲା। ଦିନେ ରାତିରେ ସ୍ୱାମୀ ସ୍ତ୍ରୀ କଥା ହେଲେ। କଥା ହେଇଛି କ'ଣ, 3-4 ବର୍ଷ ହେଲାଣି ବାହାଘର ପରେ ତାଙ୍କର ଛୁଆ ପିଲାଟେ ହେଇନଥିଲା। ତା ସ୍ତ୍ରୀ ତାକୁ କହିଲା, ଆରେ ତାଙ୍କ ବାପା, ଏତେ ଲୋକ ଯାଉଛନ୍ତି ମନ୍ଦିର, ବର ନେଇକି ଆସୁଛନ୍ତି, ତମେ ଗୋଟେ ଦିନ ଯାଉନ, ମହାପ୍ରଭୁକୁ ଟିକେ ଗୁହାରି ପାତି କରିବ, ବର ନେଇକି ଆସିବ।
रुको जरा, सबर करो।
ଭଗବାନ ଚାହିଁଲେ କାଳେ ଆମ ଛୁଆ ପିଲାଟେ ହବ। ଠିକ ଅଛି କହିଲା। ତାର ଦିନ ବାହାରି ପଡ଼ିଲା ରାତି 4ଟାରେ, ସିଧା ପଳେଇଲା ଶିବ ମନ୍ଦିର। ଯେମିତି ଯାଇଛି ଶିବ ମନ୍ଦିର, ଠିକ ମନ୍ଦିରକୁ ପହଞ୍ଚି ଯାଇଛି। ସେଇ ସମୟରେ ପାଖାପାଖି ରାତି 3:30 ନା 4ଟା ହେଇଛି। ଏଇ ସମୟରେ କ'ଣ, ଶିବ ବାବା କମଣ୍ଡଳୁ ଧରି କମଣ୍ଡଳୁ ଝାଡ଼ା ଯାଉଛନ୍ତି। ଏଇ ସମୟରେ ଇଏ ପହଞ୍ଚି ଯାଇଛି। ଭାବିଲା ଏଇଟା ଠିକ ମୌକା ଅଛି। ସିଧା ଯାଇକି ତା ଗୋଡ଼ ଦିଟାକୁ ଭିଡ଼ିକି ଧରିଲା। ଛାଡ଼େ ଛାଡ଼େ ଛାଡ଼େ, ମୁଁ ପୁରା ସିରିୟସ୍, ଛାଡ଼େ, ମୁଁ ଲାଟ୍ରିନ୍ ଯିବି, ମୁଁ ପୁରା ସିରିୟସ୍।
लेकिन एक सेकंड।
ମୁଁ ଆଜି ଆପଣଙ୍କୁ ଜମା ଛାଡ଼ିବି। ଆରେ କ'ଣ ପାଇଁ ଛାଡ଼ିବୁନି? ମୁଁ ଆଗ ଝାଡ଼ା ଲାଗିଲାଣି, ମୋ ନାଇଁ, ଆଗ ମୋର କଥା ବୁଝନ୍ତୁ, ତାପରେ ଯାଇକି ଆପଣଙ୍କୁ ଛାଡ଼ିବି। ଆରେ ତୋର କ'ଣ ହେଇଛି? ମୁଁ ଆଗ ଲାଟ୍ରିନ୍ଟା ସାରିକି ଆସେ। ନା, ଆପଣ ଆଗ ମୋର କଥା ବୁଝନ୍ତୁ, ତାପରେ ଯାଇ। ହଉ ଠିକ ଅଛି, ତୋର କ'ଣ ହେଇଛି? ନା, ମୋର ଟିକେ ଅସୁବିଧା ଅଛି, ସେ ଅସୁବିଧାଟା ଟିକେ ବୁଝିବେ। ଠିକ ଅଛି, ତୋ ଅସୁବିଧା ଯାହା ଅଛି ତୁ ସେଇଠି ଅଛି ସେ କୁଣ୍ଡ ଭିତରେ ଦେଖିବା, ଆଉ ସେଇଠି ଯାହା ପାଇବୁ ନେଇକି ଯିବୁ, ତୋର ଅସୁବିଧା ସମାଧାନ। ଠିକ ଅଛି କହିକି ସେ ଛାଡ଼ିଦେଲା। ଶିବ ବାବା ପଳେଇଲେ ଲାଟିନ୍। ସିଏ ଆସି ଖୋଜିଲା, ଅଣ୍ଡାଳିଲା ଅଣ୍ଡାଳିଲା ଅଣ୍ଡାଳିଲା, ସେଇଠି 3ଟି କଦଳୀ ପାଇଲା। ସେ କଦଳୀ 3ଟା ନେଇକି ସିଧା ଘରକୁ ଆସିଲା। ଏଇ ସମୟରେ କ'ଣ ହେଇଛି, ତା ଶଳା ଆସିଛି। ସେ ଆଗରୁ ଫୋନ ଫାନରେ କଥା ହେଇଛି ଯେ ଏତିକି ତାରିଖରେ ଆମେ ଘରକୁ ଯିବୁ। ପହଞ୍ଚିଗଲା ପରେ ଇଏ ପହଞ୍ଚି ଯାଇଛି। ସେ ସମୟରେ କ'ଣ ହେଇଛି, ଇଏ ମନ୍ଦିର ପଳେଇଛି ରାତି ଭୋରରୁ। ଯେତେବେଳେ ତା ନାନୀକି ପଚାରିଛି, ଆରେ ଜିଜୁ ଗଲେ କୁଆଡ଼େ? କହିଲା ନାଇଁ ମନ୍ଦିର ଯାଇଛି। ହଉ ଠିକ ଅଛି, ମାର ଦେହ ଟିକେ ଖରାପ, ଆଉ ତୁ ବାହାରି ପଡ଼, ଆମେ ଯିବା। ଜିଜୁ ଆସିଲେ ସେ ତାଙ୍କର ଯାଉ। ଠିକ ଅଛି କହିଲା ସେ। ତାପରେ ବାହାରି ପଡ଼ିଲା। ଭାଇ ଭଉଣୀ ସେମାନେ ବାହାରିକି ଚାଲିଲେ। ଇଏ ଏପଟୁ ବର ନେଇକି ସିଧା ଘରକୁ ଆସିଲା ବେଳେ ଆଉ ନାହିଁ କେହି, ତା ମା ଅଛି। ମାକୁ ପଚାରିଲା, ଆରେ ସବୁ ସେ ଗଲା କୁଆଡ଼େ? ମା କହିଲା, ଆରେ ବାପା, ତୋ ଶାଶୁର ଦେହ ଖରାପ, ସେଇଥିପାଇଁ ତୋ ଶଳା ଆସିଥିଲା, ତାକୁ ଡାକିକି ନେଇଗଲା ଆଉ କହିକି ଯାଇଛନ୍ତି ତୁ ବି ତୋ ଶ୍ୱଶୁର ଘରକୁ ଯା।
ତାପରେ ତା ମା କହିଲା, ଦେଖ ବାପା, ତୁ ବାହାଘର ହେଲୁଣି 3-4 ବର୍ଷ ହେଲା। ତୁ ବାହାଘର ପରେ ତୋର ତ କମ୍ପାନୀ ଚାକିରି, ତୁ ତ କେବେ ଛୁଟି ନାହିଁ। କହିଲେ, ମୋର କେବେ ଛୁଟି ନାହିଁ। ବାହାଘର ପରେ 10-15 ଦିନ ପରେ ତୁ ପଳେଇଲୁ ସରି, ଆଉ ଅଧିକା ଛୁଟି ତ କମ୍ପାନୀ ଚାକିରି ମିଳୁନି, ତୁ ତୋର ନେଇକି ପଳେଇଲୁ। ବାହାଘର ପରଠୁ ଆଜି ଯାଇ ଆସୁଛୁ, ତୁ ଶ୍ୱଶୁର ଘରକୁ ଯାଇନୁ। ତୁ ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଯାଉଛୁ। ଯାହାକୁ ଦେଖିବୁ ବାପା, ନମସ୍କାର କରିବୁ। ଏଇ କଥା କହିଲା। ତାପରେ ଇଏ ବାହାରି ପଡ଼ିଲା, ସାଇକେଲ ଧରିଲା, ଚାଲିଲା ଗଲା। ତାର ଶାଶୁଘର ଗାଁ ମୁଣ୍ଡକୁ ଯେମିତି ପହଞ୍ଚିଛି, ସେପଟୁ ଗୋଟେ କଳା କୁକୁରଟେ ଆସିଲା। ସେଇ ସମୟରେ ତାର ମା କଥା ମନେ ପଡ଼ିଲା। ମା ତ କହିଥିଲା, ବାପା, ଯାହାକୁ ଦେଖିବୁ ନମସ୍କାର କରିବୁ। ଏଇ ସମୟରେ ହେଲା, ଜୁହାର କୁତା କହିଲା। ସେ କୁକୁର କୁଇ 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 କୁଇ, ତାହେଲେ ବି ଶ୍ୱଶୁର ଘର କୁକୁର ଚିହ୍ନିଥିବ ନା, ସେ କୁଇ କୁଇ କହି ଲାଙ୍ଗୁଡ଼ଟା ଏମିତି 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 କରି ବାହାରିଲା। ଯାହା ହଉ, କୁକୁରଟି ମତେ ଆଶୀର୍ବାଦ କଲା। ତାପରେ ସିଧା ଚାଲିଲା ଆଗକୁ। କିଛି ବାଟ ଗଲା ପରେ ଏକ ଗାଁ ମଝିରେ ଗୋଟେ ନଳକୂପ ଅଛି। ସେଠି ଗାଁ ଯାକ ସେଇ ନଳକୂପରେ ପାଣି ଖାଆନ୍ତି। ସେଇ ସମୟରେ କଣ ହେଇଛି, ତା ଶାଳୀ ପାଣି ନେବା ପାଇଁ ଆସିଛି। ତା ଶାଳୀ ଆସିକି ନଳକୂପରେ ପାଣି ମାରୁଛି, ଖଡ଼କ ଖଚ ଖଡ଼କ ଖଚ ଖଡ଼କ ଖଚ କରି ପାଣି ମାରୁଛି। ଏଇ ସମୟରେ ଇଏ ପହଞ୍ଚି ଯାଇଛି। ତା ମା ତ କହିଛି, ବାପାରେ, ଯାହାକୁ ନମସ୍କାର କର।
शाबाश बेटा, बहुत बढ़िया।
ସେଇ କଥାଟା ସିଏ ଆଉ ମନରୁ ଆଉ ମାଇଣ୍ଡରେ ସେଟ୍ କରିଦେଇଛି। ସେଇଠିକି ପହଞ୍ଚିଗଲା ପରେ ଜୁହାର ଶାଲି ବଇଲା।
अभी मजा आएगा ना भिड़ो।
ଜୁହାର ଶାଲି ଏନ୍ତେ କହିଦେଲା, ତା ଶାଳୀ ଆଉ ପାଣି ସିଧା ପଳେଇଲା। ଆଉ ଇଏ ବି ପଳେଇ ଗଲା। ଯାଇ ଶ୍ୱଶୁର ଘରକୁ ପହଞ୍ଚି ଯାଇଛି, ତା ଶାଳୀ ସିଧା ପଶିଗଲା। ସେଇ ସମୟରେ ତା ନାନୀ ବାହାରି ପଡ଼ିଛି, ଆରେ ତୁ ତ ପାଣି ନେବା ପାଇଁ ଯାଇଥିଲୁ, ଏ ଖାଲି କେମିତି ଆସିଲୁ? ସିଏ ଆଉ କହିବାର ହସରେ ନଥିଲା। ସିଏ ତ ହସି ହସିକି ପଳେଇଛି, ଆଉ କହିବ କ'ଣ? ସିଏ ବାହାରି ପଡ଼ିଛି, ଇଆଡ଼ୁ ଏଣ୍ଟ୍ରି ମାରିଛି। ତା ମା ତ, ଯାହାକୁ ଦେଖିବୁ ନମସ୍କାର କରିବୁ, ଜୁହାର କନିଆ ବୋଇଲା। ସେ ତାର କନିଆ ବୋଇଲା, ଏଇଟା ପାଗଲ ଫାଗଲ ହେଇଗଲେ ଭଲ, ଗଞ୍ଜେଇ ଗୁଞ୍ଜା ମାରି ଦେଇକି ଆଇଛନ୍ ବୋଇଲେ। ସେ ଆଉ କିଛି ନାହିଁ କହିଲା, ସିଧା ପଳେଇଲା। ଗଲା ପରେ ଘର ଭିତରେ ପଶିଗଲା। କୁଲର ଲାଗିଛେ ଇଆଡ଼େ।
शाबाश बेटा।
ରାତି 3ଟାରୁ ଘରୁ ବାହାରିକି ଯାଇଥିଲା ମନ୍ଦିର। ଆଡ଼େ ନିଦ ନିଦ ଲାଗୁଛି, ଅସି ନିଦ୍ରା।
कौन है ये लोग?
ରାତି ସାରା ଅସି ନିଦ୍ରା ବୋଲି ବୁଲେଇଦେଲା।
कहां से आते हैं ये?
ଆଉ ଇଏ ଲାଙ୍ଗଛା ଏମିତି କୁଲର ପବନ ଥଣ୍ଡା ଥଣ୍ଡା ଲାଗିକି ସେ ଶୋଇ ପଡ଼ିଛି। ତାପରେ ତା ଶାଲି ଆସିଛି। ଶାଲି ଯାହା ଶ୍ୱଶୁର ଘରେ ପାଦ ଦଉ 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 ଦଉ, ଶାଲି ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି। କଥାରେ ଅଛି, ଶାଲି ଅଧା ଘର ମାଲିକ। ସେ ଯେତେବେଳେ ବ୍ୟାଗଟିକୁ ଇଏ କରିଦେଲା, ଦେଖିଲା କଦଳୀ ଅଛି। କଦଳୀ ଯେତିକି ଅଛି ବୋଲେ ସେ କହିଲା, ଗୋଟେ ମୁଁ ଏଥିରୁ ଖାଇ। ସେଠୁ ଗୋଟେ ବାହାର କରିକି ଛଡ଼େଇକି ସେ ଦେଇଛି ଖାଇ। ଆଉ ଯେମିତି ଖାଇ ଦେଇଛି, ସାଙ୍ଗେ ସାଙ୍ଗେ ତ ବେଲୁନ ଯେମିତି ଫୁକନ୍ତି, ସେମିତି ତ ପୁରା।
जय बजरंग बली। मैं पागल हूँ, मैं पागल हूँ।
ତାପରେ ତାର ସ୍ତ୍ରୀ ଆଇଲା, ଦେଖିଲା ଆଉ ଦୁଇଟା ଅଛି, କଦଳୀ ଦୁଇଟା ଅଛି। କିଏ ଖାଇଲେ ନାଇଁ ଖାଇଲେ, ମୁଇଁ ଆଗ ଗୋଟେ ଖାଇ ଦେଇଥାଏ। ସିଏ ବି ଗୋଟେ ଛଡ଼େଇକି ଖାଇଦେଲା। ସିଏ ଖାଇଦେଲା।
ମାରିଲା ଭଳିଆ
ସିଏ ବି। ତାପରେ ଆସିଲା ତାର ଶାଶୁ। ତାର ଶାଶୁ ଆସିଲା, ଦେଖିଲା ସମସ୍ତେ ଖାଇ ଖୁଆ ସାରିଛନ୍ ବୋଧେ, ଏଇଟା ମୋର ଭାଗରେ ଅଛେ ବୋଲି ସିଏ ବି ଦେ ଖାଇ। ସିଏ ଖାଇଦେଲା ଯେମିତି, ଏ ବୁଆ, ସିଏ ବି ତ ପୁରା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତାପରେ ସେ ଯୋଉ କଦଳୀ ଚୁପା ତିକ ଥିଲା, ସେ ଚୁପା ତିକ ନେଇକି ତାଙ୍କର ଗୋଟେ ହଡ଼ା ବଳଦ ଥିଲା, ସେ ହଡ଼ା ବଳଦକୁ ନେଇକି ଦେଇଦେଲେ। ସେ ହଡ଼ା ବଳଦ ବି।
ये सब क्या देखना पड़ रहा है? अच्छा है मैं अंधा हूँ।
ଯେତେବେଳେ ତାର ଶଳା ଆଇଲା, ଦେଖିଲା, ଇଏ ବୁଆ, ସବୁ ତ ପୁରା ହୁକୁ। ଶଳା, ମୁଇଁ କେନ୍ତି ନାଇଁ ପଡଲି? ମୁଇଁ ଯଦି ଆଇଥାଇତି, ଇଥିରୁ ଯଦି ମୁଇଁ ବି ଫାଳେ ଖାଇତି, ଶଳା ମୋର ବି ଯଦି ଉଙ୍କୁ ହେଇଥିତା, ବାସ୍ ମୁଇଁ କେନ୍ ପଟେ ଜନ୍ମ କରିଥାଇତି ଓ ବୁଆ ବୋଇଲା।